କୋରାପୁଟ ଜିଲ୍ଲାରେ ବାତ୍ୟାର ପ୍ରଭାବ ଦେଖିବା ପାଇଁ ମିଳିଛି। ଗତ ରାତିଠାରୁ ବର୍ଷା ଲାଗି ରହିଛି। ରାତିରୁ ବିଦ୍ୟୁତ ସରବରାହ ବନ୍ଦ ରହିଛି। କୋରାପୁଟ ସମେତ ବନ୍ଧୁଗାଁ, ନାରାୟଣପାଟଣା, ଲକ୍ଷ୍ମୀପୁର, ସେମିଳିଗୁଡ଼ା, ପଟାଙ୍ଗୀରେ ପ୍ରବଳ ବର୍ଷା ହେଉଛି। ଆନ୍ଧ୍ର ସୀମାନ୍ତ ସୁଙ୍କିରେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେବା ସହିତ ପ୍ରବଳ ବର୍ଷାରେ ଗଛ ପବନରେ ଗଛଗୁଡ଼ିକ ପଡ଼ି ରାସ୍ତା ଅବରୋଧ ହୋଇଛି। ଏଥିରେ ପାଖାପାଖି 5ଟି ଘର ଭାଙ୍ଗିଥିବାର ସୂଚନା ମିଳୁଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରୁଛନ୍ତି। ନନ୍ଦପୁର ଓ ସେମିଳିଗୁଡ଼ା ବ୍ଲକରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଓଡ୍ରାଫ୍ ପକ୍ଷରୁ ଅପରେସନ ଚାଲିଛି। ତାନସିଲ ଗ୍ରାମରେ ଗୋଟିଏ, କେତନପାଡୁରେ ଦୁଇଟି, ମଡୁଆସାଲରେ ଦୁଇଟି ଘରର ଛାତ ଉଡ଼ିଯାଇଛି। ସୁଙ୍କି ନିକଟ ବଡ଼ ନାଳରେ ବନ୍ୟାଜଳ ରାସ୍ତା ଉପରେ ପ୍ରବାହିତ ହେଉଛି। ସୁଙ୍କି ଛକସ୍ଥିତ ଲ୍ୟାମ୍ପ ଗୃହରେ ଆଶ୍ରୟ ନେଇଛନ୍ତି 8 ପରିବାର। ପଦ୍ମନାଭ ହୋତା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପଦ୍ମନାଭ, ଯାହା ସୂଚନା ମିଳୁଛି କି ପ୍ରଭାବ ପଡ଼ିଛି କୋରାପୁଟ ଜିଲ୍ଲାରେ ଏବଂ ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ ପାଗ ବି କେମିତି ରହିଛି, ସେ ସମ୍ପର୍କରେ ଟିକେ ତଥ୍ୟ ଚାହିଁବୁ ଆପଣଙ୍କ ଠାରୁ।
ନିହାତି ଭାବରେ ମୌସୁମୀ, ଆପଣ ମୋତେ ଦେଖିଲେ ଜାଣିପାରୁଥିବେ, କାହିଁକିନା ଆମେ ସେତେବେଳେ ସକାଳ ବୁଲେଟିନ୍ ମଧ୍ୟ ଦେଖାଉଥିଲୁ, ଝିପି ଝିପି ବର୍ଷା ଲାଗି ରହିଥିଲା ଜୟପୁରରେ। କିନ୍ତୁ ବର୍ତ୍ତମାନ ଯେଉଁ ରହିଛି, ଯାହା ତାଜା ସୂଚନା ଆସିକି ପହଞ୍ଚୁଛି, କେବଳ ଯେଉଁ ରହିଛି ପଟାଙ୍ଗୀ, ସେମିଳିଗୁଡ଼ା, ନନ୍ଦପୁର, ତା ସହିତ ବନ୍ଧୁଗାଁ ଏବଂ ଯେଉଁ ନାରାୟଣପାଟଣା ଅଞ୍ଚଳରେ ହିଁ କିଛି ସ୍ଥାନରେ ବର୍ଷା ହେଉଛି। ତା ସହିତ ଯାହା ଅପଡେଟ୍ ଆସିକି ମଧ୍ୟ ପହଞ୍ଚୁଛି, ଯେଉଁ ରହିଛି ସୁଙ୍କି ନିକଟରେ ମାଟି ଅତଡ଼ା ଯେହେତୁ ଖସିଛି, ତେଣୁ ଜାତୀୟ ରାଜପଥ ଉପରେ ମାଟି ଏବଂ ପଥର ଖସିଥିବାରୁ ବର୍ତ୍ତମାନ ଯେଉଁ ରହିଛି ଆନ୍ଧ୍ର ସହିତ ଓଡ଼ିଶାର ଯୋଗାଯୋଗ ବର୍ତ୍ତମାନ କୋଉଠି ନା କୋଉଠି ବାଧାପ୍ରାପ୍ତ ହୋଇଛି। ତେଣୁ ଯେଉଁମାନେ ସୁଙ୍କି ଏବଂ ଯେଉଁ ଦେଇକିରି ସାଲୁର ଯିବା ପାଇଁ ଚାହୁଁଛନ୍ତି ବା ଆନ୍ଧ୍ରପ୍ରଦେଶ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଆର୍କୁ ରୁଟ୍ରେ କିମ୍ବା ପାର୍ବତୀପୁରମ ରୁଟ୍ରେ ନାରାୟଣପାଟଣା ଦେଇକି ଯିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ଆଉ ଯାହା ମଧ୍ୟ ସୂଚନା ଆସି ପହଞ୍ଚୁଛି, ଶିମିଳିଗୁଡ଼ା ନନ୍ଦପୁର ଅଞ୍ଚଳରେ ଯେଉଁ କିଛି ଗଛ ଗୁଡ଼ିକ ଯେହେତୁ ଭାଙ୍ଗିକି ରାସ୍ତାରେ ପଡ଼ିଛି, ତେଣୁ ସେପଟେ ମଧ୍ୟ କୋଉଠି ନା କୋଉଠି ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା ତାହେଲେ ନନ୍ଦପୁର, ସେମିଳିଗୁଡ଼ା, ପଟାଙ୍ଗୀ, ନାରାୟଣପାଟଣା ଏବଂ ଲକ୍ଷ୍ମୀପୁର ଏ 5ଟି ବ୍ଲକରେ ସାମାନ୍ୟ ପ୍ରଭାବ ପଡ଼ିଛି ଏଇ ଯେଉଁ ବାତ୍ୟା ଗୁଲାବର ବୋଲିକି ଆମେ କହିପାରିବା। କାହିଁକିନା ଯେତେବେଳେ ଏଇ ଯେଉଁ ଗୁଲାବକୁ ନେଇକରି ପାଣିପାଗ ବିଭାଗ ତରଫରୁ ଏବଂ ଏସ୍ଆର୍ସିଙ୍କ ତରଫରୁ ଯେଉଁ ସୂଚନା ଦିଆଯାଇଥିଲା, ଯେଉଁ 7ଟି ଜିଲ୍ଲାକୁ ରେଡ୍ ଜୋନ୍ରେ ଘୋଷଣା କରାଯାଇଥିଲା, ସେଠି କୋରାପୁଟ ଜିଲ୍ଲା ଥିଲା। ଗତକାଲି ମଧ୍ୟ ଯାହାକି ଏସ୍ଆର୍ସି ଏବଂ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଥିଲା, ରାତି 12ଟାରୁ 3ଟା ମଧ୍ୟରେ ଗୁଲାବ ସ୍ଥଳଭାଗ ଦେଇକରି କୋରାପୁଟ ଜିଲ୍ଲା ଦେଇକରି ଗତି କରିବ ବୋଲିକରି ଯାହା ସୂଚନା ମିଳିଥିଲା। କିନ୍ତୁ ଆମେ ଯାହା ଦେଖୁଥିଲୁ 12ଟାରୁ 3ଟା ଭିତରେ ସେମିତି କିଛି ବର୍ଷା ବା ପବନର କୌଣସି ଆମେ ଦେଖିପାରିନଥିଲୁ। କିନ୍ତୁ 3ଟା ପରେ ଧୀରେ ଧୀରେ ଝିପି ଝିପି ବର୍ଷା ଲାଗି ରହିଥିଲା। ଆଉ ଯାହା ଦେଖୁଥିଲୁ ସକାଳ 9ଟା ପର୍ଯ୍ୟନ୍ତ ମଧ୍ୟ ଜୟପୁର, କୋରାପୁଟ ଏଇସବୁ ଅଞ୍ଚଳରେ ଦେଖାଯାଇଥିଲା। କିନ୍ତୁ ଆପଣ ବର୍ତ୍ତମାନ ଦେଖୁଛନ୍ତି ପୁରା ପାଗ ବର୍ତ୍ତମାନ ଧୀରେ ଧୀରେ ଯେଉଁ ରହିଛି ଶୁଖିଲା ହେବାକୁ ଆସିଲାଣି। ଅର୍ଥ ବର୍ଷା ଯେଉଁ ଝିପଝିପି ଥିଲା ସେ ଝିପଝିପି ବର୍ଷା ଏପଟେ ମଧ୍ୟ ନାହିଁ। କିନ୍ତୁ ଯାହା ଆଂଶିକ ପ୍ରଭାବ ପଡ଼ିଛି ସେଇ ସବୁ ଅଞ୍ଚଳ ଗୁଡ଼ିକରେ ହିଁ ପଡ଼ିଛି, ଯେଉଁଟା ମୁଁ କହୁଥିଲି ଆପଣଙ୍କୁ ପଟାଙ୍ଗୀ, ସେମିଳିଗୁଡ଼ା, ନନ୍ଦପୁର, ବନ୍ଧୁଗାଁ ଏବଂ ନାରାୟଣପାଟଣା ଅଞ୍ଚଳରେ ପଡ଼ିଛି। କିଛି ଘର ମଧ୍ୟ ଭାଙ୍ଗିଛି। ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ ମଧ୍ୟ ଆଣିକି ଆଶ୍ରୟସ୍ଥଳରେ ରଖାଯାଇଛି। ସତର୍କତାମୂଳକ ପଦକ୍ଷେପ ଭାବରେ 8000 ଉର୍ଦ୍ଧ୍ୱ ଲୋକଙ୍କୁ ଗତକାଲିଠାରୁ ହିଁ ଆଣିକି ବିଭିନ୍ନ ଆଶ୍ରୟସ୍ଥଳରେ ରଖାଯାଇଥିଲା। ଯେଉଁମାନେ କି ତଳି ଅଞ୍ଚଳରେ ରହୁଥିଲେ ବା କଚା ଘରେ ଯେଉଁମାନେ ବା ମାଟି ଘରେ ଯେଉଁମାନେ ରହୁଥିଲେ ସେମାନଙ୍କୁ ଆଣିକି ଆଶ୍ରୟସ୍ଥଳରେ ରଖାଯାଇଥିଲା। ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତା ସହିତ ଆସବ ଯେଉଁମାନେ ରହିଥିଲେ, ପ୍ରସୂତି ଯେଉଁମାନେ ରହିଥିଲେ, ଯାହାର ପ୍ରସବ ହେବାର ଥିଲା, ସେଇ ମାଆମାନଙ୍କୁ ମଧ୍ୟ ଆଣିକିରି ଆଶ୍ରୟସ୍ଥଳରେ ରଖାଯାଇଥିଲା। ତେଣୁ ମୋଟାମୋଟି ଭାବରେ ଯଦି କହିବା, ଜିଲ୍ଲା ପ୍ରଶାସନ ଯାହା ସୂଚନା ମିଳିଛି, କୌଣସି ପ୍ରକାରର ଧନ ଜୀବନର କ୍ଷୟକ୍ଷତିର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଯାହା କେବଳ ରାସ୍ତାରେ ଯେଉଁ ମାଟି ଅତଡ଼ା ଯେହେତୁ ଖସିଛି, ଲ୍ୟାଣ୍ଡସ୍ଲାଇଡ୍ ଯେହେତୁ ହେଇଛି, ତେଣୁ ଆନ୍ଧ୍ରକୁ ସଂଯୋଗ କରୁଥିବା ଯେଉଁ ସୁଙ୍କି ରାସ୍ତାରେ ନିଶ୍ଚିତ କୋଉଠି ନା କୋଉଠି ଗାଡ଼ି ମଟର ଚଳାଚଳ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଓଡ୍ରାଫ ଏନ୍ଡିଏଫ୍ ଟିମ୍ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିକି ରୋଡ କ୍ଲିୟରେନ୍ସ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରିଛନ୍ତି। ଆଉ କି ଯେଉଁ କୁନ୍ଦୁଲିରେ ମଧ୍ୟ ଗଛ ମଧ୍ୟ ପଡ଼ିଥିଲା ସକାଳୁ ସକାଳୁ, ତାକୁ ମଧ୍ୟ ହଟାଇ ଦିଆଯାଇଛି। ତେଣୁ ଯେଉଁ ଜାଗାରେ କିଛି ଗଛ ଭାଙ୍ଗିକି ପଡ଼ିଛି ସେଠି ରାସ୍ତା ହଟାଇବା, ରାସ୍ତା ସଫା କରିବା ପାଇଁ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚୁଛନ୍ତି।
ପଦ୍ମନାଭ, ଜାଣିବା ପାଇଁ ଚାହିଁବୁ, ଯୋଉ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ଆଶ୍ରୟସ୍ଥଳୀକୁ, ସେମାନଙ୍କୁ କେତେ ସମୟ ପର୍ଯ୍ୟନ୍ତ ଆଶ୍ରୟସ୍ଥଳୀରେ ରଖାଯିବ, କେତେବେଳେ ସୁଦ୍ଧା ସେମାନେ ପୁଣି ନିଜ ନିଜ ଜାଗାକୁ ଫେରିବେ?
ଜିଲ୍ଲା
କାହିଁକିନା ଅନେକଙ୍କର ତ ଘର ଭାଙ୍ଗି ଯାଇଛି। ସ୍ଥିତି ଅନେକ ଜାଗାରେ ଏମିତି ରହିଛି କି ଲୋକମାନେ ନିଜ ଘରକୁ ହୁଏତ ସିଧାସଳଖ ଆସିପାରିବେ ନାହିଁ। ତ ସେ ନେଇକି ପ୍ରଶାସନିକ ବ୍ୟବସ୍ଥା କେତେ ଦିନ ପାଇଁ କରାଯାଇଛି?
ଦେଖନ୍ତୁ, 26, 27, 28 3 ଦିନ ପାଇଁ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ ଥିଲେ। ଗତକାଲି ଯାହା ସୂଚନା ମିଳୁଥିଲା 3 ଦିନ ପାଇଁ ସେମାନେ ପ୍ରସ୍ତୁତ ଥିଲେ। କିନ୍ତୁ ବର୍ତ୍ତମାନ ରିଭ୍ୟୁ କରାଯିବ, ଆଜି ରିଭ୍ୟୁ କରାଯିବ, କାହିଁକିନା ଯେତିକି କ୍ଷୟକ୍ଷତି ହେବ ବୋଲି ଆକଳନ କରାଯାଉଥିଲା ବା ବାତ୍ୟା ଗୁଲାବର ଯେତିକି ପ୍ରଭାବ ପଡ଼ିବ ବୋଲି ଜିଲ୍ଲା ପ୍ରଶାସନ ଆକଳନ କରୁଥିଲା ବା ଆଶଙ୍କା କରୁଥିଲା, ସେତିକି ପ୍ରଭାବ ପଡ଼ିନି। ତେଣୁ ଆଜି ଜିଲ୍ଲା ପ୍ରଶାସନ ଏ ନେଇକି କିଛି ସମୟ ପରେ ସେମାନେ ରିଭ୍ୟୁ କରିବେ ବର୍ତ୍ତମାନ ସ୍ଥିତି ଜିଲ୍ଲାରେ କ'ଣ ରହିଛି, ଯେଉଁ ଅଞ୍ଚଳ ଗୁଡ଼ିକରେ ସ୍ଥିତି ସ୍ୱାଭାବିକ ଅଛି ସେଇଠାରେ ଲୋକମାନଙ୍କୁ ସେମାନେ ଘରକୁ ଫେରିପାରିବେ ଏବଂ ଯାହାର।
ବିଲକୁଲ, ଆପଣ ଯାହା କହୁଛନ୍ତି କି ରିଭ୍ୟୁ କଲା ପରେ କିଛି ତଥ୍ୟ ସାମ୍ନାକୁ ଆସିବ ପଦ୍ମନାଭ, କାହିଁକି ନା ଆଗକୁ ଆଶ୍ରୟସ୍ଥଳୀରେ କେତେ ଦିନ ପର୍ଯ୍ୟନ୍ତ ଲୋକଙ୍କୁ ରଖାଯିବ ବା କେତେ ଆବଶ୍ୟକତା ରହିଛି, ଯେଉଁମାନଙ୍କର ଘର ଭାଙ୍ଗିଛି ତାଙ୍କୁ ପୁଣି କେମିତି ରେଷ୍ଟୋର କରାଯାଇପାରିବ, ଇଏ ସବୁକୁ ନେଇକି ଆଉ କିଛି ସମୟ ପରେ ଆପଣ ଯାହା କହୁଛନ୍ତି ଗୋଟିଏ ସମୀକ୍ଷା ହେବ, ତାପରେ ହୁଏତ କିଛି ସ୍ପଷ୍ଟ ନିର୍ଦ୍ଦେଶ ମିଳିପାରେ ଜିଲ୍ଲା ପ୍ରଶାସନକୁ କି ଆଗକୁ ସେମାନେ କ'ଣ କରିବେ। ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ।